ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଅନ୍ତିମ ମ୍ୟାଚ୍ ପୂର୍ବରୁ ଏଭଳି ନିଷ୍ପତ୍ତି ନେଇପାରନ୍ତି ରୋହିତ। ତିନି ଜଣ ଫାଷ୍ଟ ବୋଲରଙ୍କୁ ଦଳରେ ମିଳିପାରେ ସୁଯୋଗ। ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଚାଲିଛି ତିନି ଟିକିଆ ଓଡିଆଇ ସିରିଜ। ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ସିରିଜ 1-1ରେ ବରାବର ରହିଛି। ତେବେ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟର ଶିକାର ହେବା ପରେ ଏହାକୁ ସହଜରେ ଗ୍ରହଣ କରିପାରୁନି ଟିମ୍ ଇଣ୍ଡିଆ। ଏହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତେବେ ବୁଧବାର ଚେନ୍ନାଇରେ ଖେଳାଯିବ ଏହି ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍। ଏଥିପାଇଁ ଦୁଇ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିରିଜ ହାତେଇବାକୁ ଉଭୟ ଦଳ ଫୁଲ ଦମର ସହ ମଇଦାନକୁ ଓହ୍ଲାଇବେ। ତେବେ ଶେଷ ତଥା ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଦଳରେ କିଛିଟା ବଡ଼ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରନ୍ତି। କାରଣ ମାର୍ଚ୍ଚ 22 ତାରିଖରେ ହେବାକୁ ଥିବା ଏହି ତୃତୀୟ ଦିନିକିଆ ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ହେବ। ତେଣୁ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ଉଭୟ ମ୍ୟାଚ୍ରେ ସେ ବିଶେଷ କିଛି ପ୍ରଦର୍ଶନ କରିପାରି ନାହାନ୍ତି। ଲଗାତାର ଫେଲ୍ ହେଉଥିବାରୁ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ମିଳିବ କି ନାହିଁ, ସେ ନେଇ ଆଲୋଚନା ଜୋର ଧରିଛି। ତେବେ ସୂର୍ଯ୍ୟକୁମାରଙ୍କୁ ଦଳରେ ସୁଯୋଗ ଦିଆଯିବା ନେଇ ରୋହିତ ସଂକେତ ଦେଇଛନ୍ତି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ଦିନ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ପାଳି ଆରମ୍ଭରୁ ଏଠାରେ ପେସ୍ ବୋଲରଙ୍କ ଦବଦବା ଦେଖିବାକୁ ମିଳିବ। ତେଣୁ ପ୍ରଥମ 10 ଓଭର ବ୍ୟାଟ୍ସମ୍ୟାନଙ୍କ ପାଇଁ କଷ୍ଟକର ହେବ। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଚାରି ଜଣ ଖେଳାଳି ଦଳରୁ ବାଦ ପଡ଼ିପାରନ୍ତି। ମ୍ୟାଚ୍ରେ ତିନି ଜଣ ପ୍ରମୁଖ ଫାଷ୍ଟ ବୋଲରକୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ। ତେଣୁ ଶେଷ ମ୍ୟାଚ୍ରେ ଶାର୍ଦ୍ଦୁଳ ଠାକୁର କିମ୍ବା ଉମରାନ ମଲ୍ଲିକଙ୍କୁ ଏହି ମ୍ୟାଚ୍ରେ ସ୍ଥାନ ମିଳିପାରେ। ଉମରାନ ମଲ୍ଲିକଙ୍କ ସ୍ପିଡ୍ ତାଙ୍କୁ ଏହି ମ୍ୟାଚ୍ରେ ଖୁବ୍ ସାହାଯ୍ୟ କରିପାରେ। ଏହା ବ୍ୟତୀତ ଜୟଦେବ ଉନାଦକଟ ମଧ୍ୟ ଏହି ପିଚ୍ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ତେବେ ଏମିତି ହେଲେ ଅକ୍ଷର ପଟେଲଙ୍କୁ ଦଳରୁ ବାଦ ଦେବାକୁ ବାଧ୍ୟ ହେବେ ରୋହିତ। ଏହା ବ୍ୟତୀତ କୁଲଦୀପ ଯାଦବଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ଦଳରେ ଏଣ୍ଟ୍ରି ମିଳିପାରେ। ସ୍ପିନ୍ ବୋଲିଂ ସହ ବ୍ୟାଟିଂ ମଧ୍ୟ ଭଲ କରିପାରିବେ ୱାଶିଂଟନ। ତେବେ ବ୍ୟାଟିଂ ଲାଇନରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ଖୁବ୍ କମ୍ ରହିଛି। Report, rising Odisha.